ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବେ କେନ୍ଦ୍ର ସରକାର ସମସ୍ତ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଯଦି ଆପଣମାନଙ୍କୁ 2000 ଟଙ୍କା ମିଳିନି, ତାହେଲେ ଆପଣମାନେ ଏବେ ଅଭିଯୋଗ କରିପାରିବେ ଟୋଲ୍ ଫ୍ରି ନମ୍ବରରେ। ତେବେ ପାଞ୍ଚଟି ନମ୍ବର ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଜଡ଼ିତ କରାଯାଇଛି। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ସପ୍ତମ, ଅଷ୍ଟମ ଏବଂ ନବମ କିସ୍ତିରେ 2000 ଟଙ୍କା ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଏହି ସମୟରେ ଯଦି ଆପଣଙ୍କ କମେଣ୍ଟ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖୁଛି, ତାହେଲେ ଆପଣମାନଙ୍କୁ ନିହାତି ଭାବରେ ସହାୟତା ରାଶି ମିଳିପାରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ। ତେବେ ସୂଚନା ମିଳିଛି, ଏବେ ପାଖାପାଖି 12 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ତେବେ ଆପଣଙ୍କୁ ମିଳିଛି କି ନିହାତି ଭାବରେ କମେଣ୍ଟ କରିବେ। କେନ୍ଦ୍ର ସରକାର କହିଥିବା ଏବେ ଯେଉଁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଯାଇନି, ସେମାନେ ଏବେ ଏହି ପାଞ୍ଚଟି ନମ୍ବରରେ ଅଭିଯୋଗ କରିପାରିବେ। ଆପଣଙ୍କ ବ୍ୟାଙ୍କ ଖାତାରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ଆସିଛି ଏବଂ କେତେ ଟଙ୍କା ଆସିନି, ତାହା ମଧ୍ୟ ଜଣାଇବା ସହିତ ବ୍ୟାଙ୍କ ଆକାଉଣ୍ଟରେ ଆଧାର card, bank account and IFSC code ଏସବୁ ଯଦି କିଛି ଭୁଲ ହୋଇଥାଏ, ତାହା ମଧ୍ୟ ଆପଣମାନେ ଜଣାଇ ପାରିବେ ଏବଂ କାହିଁକି ଆପଣଙ୍କର ଟଙ୍କା ଆସୁନି, ତାହା ମଧ୍ୟ ଆପଣମାନେ ଜଣାଇ ପାରିବେ। ଯଦି ଆପଣମାନେ ଅଫିସିଆଲ ନୋଟିଫିକେସନ୍ କହିତେ ଗଲେ pmkisan.gov.in ମାରି ସର୍ଚ୍ଚ କରିନେବେ, ନହେଲେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ ଆଜି ହିଁ ମୁଁ ଲିଙ୍କ୍ ଦେଇଦେଇଛି, ତ ଆଜି ହିଁ କ୍ଲିକ୍ କରନ୍ତୁ ଏବଂ ଡାଇରେକ୍ଟଲି ଆପଣମାନେ ହେଲ୍ପଲାଇନ୍ ନମ୍ବର ବି ସେଠି ପାଇଯିବେ। ତା ସହିତ ସ୍କ୍ରିନ୍ରେ ଯେଉଁ ଦେଖିପାରୁଥିବେ, ପାଞ୍ଚଟି ନମ୍ବରକୁ ନେଇ ଅଭିଯୋଗ କରିପାରିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଏହିପରି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।